ନମସ୍କାର, ମୁଁ କିରଣ। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। ମୁଁ ଆସି ପହଞ୍ଚିଛି ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କରେ। ଏବେ ଏଠି ଆରମ୍ଭ ହେଇଛି ୱାଟର ପାର୍କ। ତେବେ ଆସନ୍ତୁ ଭିତରକୁ ଯିବା ଏବଂ ଲୋକମାନଙ୍କୁ ପଚାରି ବୁଝିବା।
ହଷ୍ଟେଲରୁ ଆସିଥିଲି ତ ସେଥିପାଇଁ ଏମିତି ଗୋଟେ 4-5 ଦିନ ରହୁ ତ ଏଇଠି ଭାବିଲୁ ଖୋଲିଛି ତ ଆଉ ଗୋଟେ କମ୍ ପ୍ରାଇସ୍ରେ ଅଧିକ ଏନ୍ଜୟମେଣ୍ଟ କରିବାକୁ। ଆଗରୁ ତ ନାହିଁ ଆମର ଏଇଠି, ଏବେ ଭଞ୍ଜନଗରରେ ଯେଉଁ ଫାର୍ଷ୍ଟ ଟାଇମ୍ ହେଇଛି, ଦିନ ଯାକ ଆଜି ଏଇଟା ସ୍ପେଣ୍ଡ କରିଛୁ, ଭଲ ଲାଗିଲା।
ଆସିଲି, ବୁଲି ଦେଖିଲି ଯେ ୱାଟର ପାର୍କ ମାନେ ଭଲ ହେଇଛି, ମାନେ ଏନ୍ଜୟ କରିବା ପାଇଁ ହେଇଛି। ସମସ୍ତେ ଆସିକି ଏନ୍ଜୟ କରିପାରିବେ। ଏଇଟା ତ ଆଗରୁ ମୁଁ କେବେ ଦେଖିନଥିଲି, ଫାଷ୍ଟ ଥର ଏଇଟା ମୁଁ ଦେଖୁଛି ଏଇଠି, ମାନେ ଭଞ୍ଜନଗର ପାର୍କରେ। ଆଉ ମାନେ ସେମିତି ମୁଁ ଦେଖିନାହିଁ, ମାନେ ଭଲ ମଜା ଲାଗୁଛି, ଭଲ ଲାଗୁଛି।
ଭଞ୍ଜନଗରରେ ପ୍ରଥମ ଥର ଖୋଲିଛି ଏଇଟା, ମୋତେ ଖୁସି ଲାଗୁଛି। ଆମର ଗଞ୍ଜାମରେ କେଉଁଠି ଖୋଲିନି ଏମିତି, ତ ଆମେ ଭଞ୍ଜନଗରରେ ଖୋଲିଛୁ। ପ୍ରାଇସ୍ ପୁରା ଫ୍ରେଣ୍ଡଲି ଅଛି, ତ ଭଲ ଲାଗୁଛି ଆସିବାକୁ, ମଜା ଲାଗୁଛି। 200 ଟଙ୍କା ପୁରା ଭଲ ଲାଗୁଛି। ପୁରା ଫ୍ରଣ୍ଟରେ ଗୋଟେ ୱେଭ୍ ଆସୁଛି, ତାହିଁରେ ସମୁଦ୍ର ଭଳିଆ ପାଣି ଆସୁଛି, ତାହିଁରେ ଏନ୍ଜୟ କଲୁ। ଏଇଠି ସ୍ଲାଇଡ଼୍ ଅଛି, ସ୍ଲାଇଡ଼୍ରେ ଖସିଲୁ। ସେଇଠି ବକେଟ୍ ଅଛି, ବକେଟ୍ରୁ ପାଣି ପଡ଼ୁଥିଲା, ଆମେ ଏନ୍ଜୟ କଲୁ।
ଛୁଟିରେ ଆସିଥିଲୁ ତ ଏଇଟା ଆମେ ନୂଆ ଜିନିଷଟା ହେଲା ବୋଲି କହିକି ଆସିଲୁ ବୁଲିବାକୁ। ଆର ପ୍ରାଇସ୍ ବି ମସ୍ତ ଥିଲା ଆଣ୍ଡ ରାଇଡ଼୍ସ ବି ବହୁତ ବଢ଼ିଆ ଥିଲା। ଏଇଟା ତ ଆମେ ବହୁତ ଥର ଖସିଛୁ। ଏଇଟା ଫ୍ରେଣ୍ଡଲି ପ୍ରାଇସ୍ ଅଛି ଆଉ ରାଇଡ଼୍ସ ବି ବହୁତ ଅଛି, ଆଉ ଏଇଟା ମସ୍ତି କରିବାକୁ ବି ବେଶ ଜାଗା ଅଛି। ଆଉ ଏଇଠି କ୍ୟାଣ୍ଟିନ୍ ବି ଅଛି ନିଜର ଭୋକ ଲାଗିଲେ ଖାଇବା ପାଇଁ, ଆଣ୍ଡ ଏଇଠି ଲକର୍, ସୁ ସେଇଟା ସବୁ ରଖିବା ପାଇଁ ସୁରକ୍ଷିତ ବି ଅଛି। ତ ମୋତେ ବହୁତ ଖୁସି ଲାଗୁଛି କି ଏ କାମ ବହୁତ ଏବେ ଚାଲିଛି, ଆହୁରି ଏଇଟା ଆହୁରି ଆଗକୁ ହେବ, ଆହୁରି ଜାଗା ଅଛି, ଏବେ ଆହୁରି ଆଗକୁ ହେବ, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଏହା ଥିଲା ୱାଟର ପାର୍କକୁ ନେଇ ପର୍ଯ୍ୟଟକଙ୍କ ମତାମତ। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି କିରଣ।